ଅସ୍ମିତା ଶବ୍ଦଟା କାହିଁକି ଆସିଲା? ଯେତେବେଳେ ଓଡ଼ିଶାରେ ଜଣେ IAS officer ସମସ୍ତ ପ୍ରଶାସନିକ କ୍ଷମତା ଓ ରାଜନୈତିକ କ୍ଷମତାକୁ କବ୍ଜା କରିବାକୁ ବସିଲେ, ବିକେ ପାଣ୍ଡିଆନ ଚାକିରି ଛାଡ଼ିଲେ, ଆହୁରି ଅଧିକ କ୍ଷମତା ଆହରଣ କରିବା ପାଇଁ ଡେପୁଟି CM ହେବେ କି CM ହେବେ, ରାଜନୈତିକ ଲକ୍ଷ୍ୟରେ ସେ ଚାକିରି ଛାଡ଼ିଲେ ଏବଂ ନିର୍ବାଚିତ ପ୍ରତିନିଧିମାନେ ନିଜକୁ ଗୌଣ ବୋଲି ଭାବିଲେ ଏବଂ ନିଜ କଥା ମଧ୍ୟ କହିପାରିଲେନି, ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ହରାଇଲେ। ସେତିକିବେଳେ ଅସ୍ମିତା କଥା ଉଠିଲା। ଯେଉଁ ଦୁଇ ଚାରିଟା କଥା କହିକି, କିଛି ମୁଦ୍ଦା ନୁହେଁ, ଏକ ସାଧାରଣ ମୁଦ୍ଦା ଉଠେଇକିରି ବିଜେପି କ୍ଷମତାକୁ ଆସିଲା। ଏବଂ ଯେଉଁ କୁହାହେଉଛି ମନୋଜ ଆହୁଜା ଯେଉଁ ଚିଫ୍ ସେକ୍ରେଟାରୀ ହେଲେ, ଯଦି ମନୋଜ ଆହୁଜାଙ୍କ କ୍ୟାରିୟର ଦେଖାଯାଏ, ସେ PWD କୋରାପୁଟରେ ଥିଲେ, ତାଙ୍କ ମିସେସ୍ ଥିଲେ ADM, ସେତେବେଳେ ଜେପି ଦାସ କଲେକ୍ଟର ଥିଲେ। ସିଏ ସବୁ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ, କୋଷ୍ଟାଲ ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ। ସବୁ ଭଲ କାମ, ତାଙ୍କ କ୍ୟାରିୟରରେ କେଉଁଠି କଳା ଦାଗ ଲାଗିନାହିଁ କି ଟଙ୍କା ନେଇକରି ପ୍ରଶାସନ ନିୟମକୁ ବଙ୍କା କେବେ କରିନାହାନ୍ତି। ତେଣୁ ଯିଏ କୃଷି ସଚିବ ଥିଲେ କେନ୍ଦ୍ରରେ, ତେଣୁ ଏଠି 80 ଭାଗ ହେଉଛନ୍ତି କୃଷକ। ଯଦି ସେଭଳି ଚିଫ୍ ସେକ୍ରେଟାରୀ ହେଲେ, ମୁଖ୍ୟ ଶାସନ ସଚିବ ହେଲେ, ତାକୁ ସକାରାତ୍ମକ ଦୃଷ୍ଟିରୁ ଗ୍ରହଣ କରିବା। କେବଳ ଓଡ଼ିଆ ଅସ୍ମିତା କହିକି ବହୁତ ଚିଫ୍ ସେକ୍ରେଟାରୀ ଏଠି ବୋକା ଭଳିଆ ରହିଛନ୍ତି। ଗତ ଯେବେଠୁ ପାଣ୍ଡିଆନ କ୍ଷମତାଶୀଳ ହେଲେ, ଚିଫ୍ ସେକ୍ରେଟାରୀ ଲୋକ ନାଁ ମନେ ରଖିନଥିଲେ। କାହିଁକି ନା ସବୁ କ୍ଷମତା 5T ପାଖରେ ଥିଲା, ଇଏ ଖାଲି ନାଁକୁ ମାତ୍ର ଥିଲେ। ସିଏ ଆମର ସୁରେଶ ମହାପାତ୍ର ହୁଅନ୍ତୁ, ପ୍ରଦୀପ ଜେନା ହୁଅନ୍ତୁ। କିନ୍ତୁ ଏବେ ଯଦି ଆସିଲେ ଗୋଟେ ସରକାର, ଚିଫ୍ ସେକ୍ରେଟାରୀ ତା ଲକ୍ଷଣ ଭିତରେ ରହିବ, ମୁଖ୍ୟମନ୍ତ୍ରୀ ତାଙ୍କ ହିସାବରେ ରହିବେ। ତେଣୁକରି ଆମେ ତାକୁ ଆଗେ ସକାରାତ୍ମକ ଦୃଷ୍ଟି କରିବା। ପ୍ରଶାସନିକ ସେବା ଯେଉଁ IAS ଅଛନ୍ତି, ସେମାନେ ସେମିତି କିଛି ନାହିଁ। ଯିଏ ଓଡ଼ିଆଙ୍କ ପାଇଁ କାମ କଲା, ଆମେ ତାକୁ ଗ୍ରହଣ କରିବା। ଯିଏ ଓଡ଼ିଆଙ୍କୁ କାମ କରିବା ଆଳରେ ଆମ କ୍ଷମତା ଦଖଲ କଲା, ସେଠି ଅସ୍ମିତା ଆସିବ। ଯଦି ମହାତ୍ମା ଗାନ୍ଧୀ ଯାଇକରି ଦକ୍ଷିଣ ଆଫ୍ରିକାରେ ଲୋକଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ସ୍ୱାଧୀନତା ଦେବା ପାଇଁ କଥା ଉଠୁଥିଲା, ଆଇନ ଲଢ଼େଇ କରିବାକୁ ଯାଇଥିଲେ। ତେଣୁ ସେମିତି କିଏ କେଉଁଠି ଯାଇକି କାମ କରିବ ବଡ଼ କଥା ନାହିଁ। ତେଣୁକରି ସେଥିରେ କିଛି ଏଥିରେ ଅସ୍ମିତା କଥା ଉଠେଇକିରି ଜଣେ ଭଲ IAS ଅଫିସରକୁ ଆମେ ବଦନାମ କରିବା ନାହିଁ ବା ତାଙ୍କ ବିରୁଦ୍ଧରେ କହିବା ଠିକ୍ ହେବ ନାହିଁ।